ବାଲେଶ୍ୱରରେ ତାଣ୍ଡବ ରଚିଛି ଫୋନି। ଗଛପତ୍ର ସବୁ ଭାଙ୍ଗି ପଡ଼ିଛି। ଏବେ ସକାଳୁ ସେହି ଗଛପତ୍ର ସବୁ ସଫା କରିବାକୁ ଉଦ୍ୟମ ଚାଲିଛି। ବାଲେଶ୍ୱରରୁ ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ବାଲେଶ୍ୱର ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସ।
ସାମୁଦ୍ରିକ ଝଡ଼ ଫୋନିର ପ୍ରଭାବ କେତେ ତୀବ୍ର ଥିଲା ଏବଂ ଏହା କିଭଳି ଭାବରେ ତାଣ୍ଡବ ରଚିଥିଲା ବାଲେଶ୍ୱରରେ, ତାର ଚିତ୍ର ହେଉଛି ଏହା ବୟାନ କରୁଛି। ତେବେ ବାଲେଶ୍ୱରରେ ଇଏ ହେଉଛି ଫକୀରମୋହନ କଲେଜ ଆଗରେ ଥିବା ପାଖାପାଖି 150 ବର୍ଷର ପୁରୁଣା ବରଗଛ। ଏ ବରଗଛ ହଠାତ୍ କାଲି ରାତି ପାଖାପାଖି 10:30ରୁ 11 ମଧ୍ୟରେ ଉପୁଡ଼ି ଯାଇଥିଲା। ତେବେ ଏ ଗଛ ଉପୁଡ଼ି ପଡ଼ିବା ଫଳରେ ଯଦିଓ କେହି ମୃତାହତ ହୋଇନାହାନ୍ତି ବା କାହାର କୌଣସି କ୍ଷତି ହୋଇନାହିଁ, କେବଳ ଏହା ତଳେ ଥିବା ଗୋଟିଏ ବଡ଼ ସ୍କର୍ପିଓ ଗାଡ଼ି ସମ୍ପୂର୍ଣ୍ଣ ରୂପେ ଚପି ଯାଇଥିଲା ଏବଂ ଗାଡ଼ିଟି ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ନଷ୍ଟ ହୋଇଯାଇଥିଲା। ଆଉ ଇଏ ହେଉଛି ସେ ଗାଡ଼ି। ଆପଣ ସେ ଗାଡ଼ିର ଚିତ୍ର ମଧ୍ୟ ଆପଣଙ୍କୁ ଦେଖାଇବା ପାଇଁ ମୁଁ ଚାହିଁବି। ଏ ଗାଡ଼ିରେ ଯେଉଁଭଳି ଭାବରେ ରାତିରେ କେହି ନଥିଲେ, ଗାଡ଼ିଟି ଥିଲା ଏ ଗଛ ତଳେ। ସେ ଗଛ ତଳେ ହଠାତ୍ ଯେତେବେଳେ ଗଛଟି ଉପୁଡ଼ି ପଡ଼ିଥିଲା, ଏ ଗଛ ଉପୁଡ଼ି ପଡ଼ିବା ଫଳରେ ଗାଡ଼ିଟି ସମ୍ପୂର୍ଣ୍ଣ ଚପି ଭାଙ୍ଗି ନଷ୍ଟ ହୋଇଯାଇଥିଲା। ତେବେ ଗାଡ଼ିର ଛାତ ବି ପୁରା ଚପି ଯାଇଛି ଏବଂ ଗାଡ଼ିର ଅବସ୍ଥା ପୁରା ଶୋଚନୀୟ ହୋଇଯାଇଛି। ଠିକ୍ ସେଇଭଳି ଭାବରେ ଏଇ ଯେଉଁ ରାସ୍ତା, ଫକୀରମୋହନ କଲେଜ ଆଗରେ ଯେଉଁ ମୁଖ୍ୟ ରାସ୍ତା, ଏ ରାସ୍ତା ଦେଇ ପ୍ରତିଦିନ ବହୁ ଲୋକ ଯାତାୟାତ କରନ୍ତି। ଯଦିଓ କାଲି ଯେତେବେଳେ ମେଘ ପବନ ହେଇଥିଲା ଏବଂ ପାଖାପାଖି 110 କିଲୋମିଟର ବେଗରେ ପବନ ବହିଥିଲା, ସେ ସମୟରେ ରାସ୍ତାରେ କେହି ବି ନଥିଲେ, କିନ୍ତୁ କେହି ଆ ଦ୍ୱାରା କ୍ଷତିଗ୍ରସ୍ତ ହେଇନାହାନ୍ତି। କେବଳ ଯାହା ଗାଡ଼ି ଏବଂ ଦୋକାନର ଯେଉଁ ସାଜ ସରଞ୍ଜାମ ଥିଲା, ଏସବୁ ନଷ୍ଟ ହେଇଛି। ତେବେ ଏ ନେଇ ଆମେ ନିଶ୍ଚୟ ଭାବରେ କଥା ହେବା। ଆଜ୍ଞା, କ'ଣ କହିବେ? ଆପଣ ତ ଏଇଠିକା ଲୋକ, ଏଇ ସ୍ଥାନୀୟ ବାସିନ୍ଦା ଏବଂ ଏଇଠି ଆପଣଙ୍କର ଦୋକାନ ଅଛି। କ'ଣ ଆପଣ ସବୁ କ୍ଷତି ହେଇଛି କାଲି?
କାଲି କ୍ଷତି ତ ବାଲେଶ୍ୱରରେ ଜୋର ପବନ ହେବା ବଳରେ ଜୋରରେ କ୍ଷତି ହେଇଛି, କିନ୍ତୁ ଯେଉଁ ଦୁଇଟା ଗଛ ଗଡ଼ିଯାଇଛି, ପ୍ରଥମେ ଗୋଟେ ଗଛ ଗଡ଼ିଥିଲା, ସେକଡ଼ ଗଛଟା, ସେଇଟା ଗଡ଼ିବାର ତାର 4-5 ମିନିଟ୍ ପରେ ସେଇଟାର ତା ଉପରେ ଆସି ଅନ୍ୟ ଗଛ ଉପରେ ପଡ଼ିଲା ଏବଂ ଏ ଗଛଟା ତା ଉପରେ ପଡ଼ିଲା। ଏବଂ ଏ ଗଛ ପ୍ରାୟ 100-150 ବର୍ଷ ଏଠି ଅଛି। ଆଉ
ପବନର ତୀବ୍ରତା କେମିତି ଥିଲା?
ପବନ ଏତେ ଜୋର ହେଲା, ଆଗଥର ବାତ୍ୟା ସମୟରେ ବି ପଡ଼ିନଥିଲା, ତାପରେ 2000 କେତେରେ ହେଇଥିଲା ସେଥିରେ ପଡ଼ିନଥିଲା, କିନ୍ତୁ ଏଥିରେ ପ୍ରାୟ ବୋଧେ ବାତ୍ୟା ତାଠୁ ପବନ ଜୋରରେ ଥିବ ବୋଧେ 100ରୁ 120 କିଲୋମିଟର ବେଗରେ ଥିଲା। ଆଉ ଏ ଗଛ ତଳେ ଏମିତି ଖରା ଦିନରେ ପ୍ରାୟ 50-100 ଲୋକ ଆଶ୍ରୟ ପାଉଥିଲେ, ଯାହା ଏବେ ପୁରା ଲଙ୍ଗଳା ଭଳିଆ ଦେଖାଯାଉଛି, ସମ୍ପୂର୍ଣ୍ଣ
ନିଶ୍ଚିହ୍ନ କରିଦେଇଛି ବାଲେଶ୍ୱରକୁ। ଦେଖନ୍ତୁ, ଆହୁରି ମଧ୍ୟ ଅନେକ ଲୋକ ଅଛନ୍ତି, ସେମାନଙ୍କର ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ଆଜ୍ଞା, ଆପଣ ବି ଏଠିକା ଲୋକ ବୋଧିବେ। ଏଇ ଯାହା ଅବସ୍ଥା ଦେଖୁଛନ୍ତି, କେତେ ତୀବ୍ର ଥିଲା ଯେଉଁ ଫୋନିର ପ୍ରଭାବ ବା ଫୋନିର ଯେଉଁ ତାଣ୍ଡବ ଥିଲା, ଇଏ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଆପଣମାନଙ୍କୁ 20 ବର୍ଷ 25 ବର୍ଷ ପଛକୁ ନେଇଗଲା।
ବାତ୍ୟା ପୂର୍ବର ଅନୁଭୂତି ପରେ ଏ ଅନୁଭୂତି ଆମେ ଦେଖିବାକୁ ପାଉଛୁ। 99, 99 ମସିହାର ଯେ ମହାବାତ୍ୟା, ତା ସହିତ ସମାନ ଇଏ, ତାଠାରୁ ଆହୁରି ତୀବ୍ରତର ହେଇପାରେ।
ଆଜ୍ଞା, ଆପଣ କ'ଣ ଦେଖୁଛନ୍ତି?
99 ବାତ୍ୟା ତ ଆମେ ଫିଲ୍ କରିଥିଲୁ, କିନ୍ତୁ ଏଥର ପ୍ରଶାସନ ବହୁତ ସତର୍କ କରିବା ଫଳରେ ଯାଉ ଆମେ ସେ ସଜାଗ ହେଇଛୁ, ଲୋକ ସତର୍କ ହେଇଛନ୍ତି, ଧନ ଜୀବନ ନଷ୍ଟ ହେଇନାହିଁ ସତ, କିନ୍ତୁ ଏଇ ଗଛ ଫଛ ପୁରୁଣା ଗଛ ଏରକମ ଗଡ଼ିଛି। ଆଉ
ବାଲେଶ୍ୱରରେ ବର୍ତ୍ତମାନ ବିଦ୍ୟୁତ ସରବରାହ ହେଲାଣି କି?
ନା, ହେଇନାହିଁ। କାଲି 4:30 ବେଳକୁ ଯାଇଛି, ଏତେ ପର୍ଯ୍ୟନ୍ତ ଆସିନାହିଁ। ଆମ ଟାଉନ କଥା କହୁଛି ମୁଁ।
ନିଶ୍ଚିତ ଭାବରେ ଯେ ବାଲେଶ୍ୱର ସହରର ଏ ଚିତ୍ର, ପାଖାପାଖି ବାଲେଶ୍ୱର ସହରରେ 50ରୁ ଅଧିକ ଗଛ ମଧ୍ୟ ବିଭିନ୍ନ ଜାଗାରେ ଭାଙ୍ଗିଛି। ତେବେ ଗଛ ଭାଙ୍ଗିବା ସହିତ ଏଇ ଯେଉଁ ମୁଖ୍ୟ ରାସ୍ତା ଅଛି, ଚାନ୍ଦିପୁର ରାସ୍ତା, ଏ ରାସ୍ତା ଉପରେ ବିରାଟ ବରଗଛ ପଡ଼ି ରହିଛି ଏବଂ ଏନ୍ଡିଆର୍ଏଫ୍ ଟିମ୍ ଯଦିଓ ଆସି ସକାଳୁ ଆଜି ୟାକୁ କାଟିଛନ୍ତି ଏବଂ କ୍ଲିୟର କରିଦେଇଛନ୍ତି। ଏହାଦ୍ୱାରା ବି ବର୍ତ୍ତମାନ ପର୍ଯ୍ୟନ୍ତ ବାଲେଶ୍ୱର ସହରରେ ବିଦ୍ୟୁତ ସରବରାହ ବନ୍ଦ ରହିଛି ଏବଂ ଅନେକ ଜାଗାରେ ବଡ଼ ବଡ଼ ଗଛ ରାସ୍ତା ଉପରେ ପଡ଼ିଛି ଏବଂ ବିଦ୍ୟୁତ ଖୁଣ୍ଟ ମଧ୍ୟ ରାସ୍ତା ଉପରେ ପଡ଼ି ରହିଛି। ବାଲେଶ୍ୱର କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ରଶ୍ମିରଞ୍ଜନ ଦାସ, ଓଟିଭି।